କାଲି ଚିଫ୍ ସେକ୍ରେଟାରୀ ମହୋଦୟ ରିଭ୍ୟୁ କରିଛନ୍ତି କେବଳ ନନ୍ଦନକାନନ ରୋଡ। ଚିଫ୍ ସେକ୍ରେଟାରୀ, ତମେ ଜଣେ ଦକ୍ଷ ଲୋକ, ତମେ ଚିଫ୍ ଇଞ୍ଜିନିୟର ନେଇଥିଲ ସାଥିରେ, କାଲି ମ୍ୟୁନିସିପାଲିଟି କର୍ପୋରେସନର ସିଏମ୍ଡିକି ନେଇଥିଲ, ଅନ୍ୟାନ୍ୟ କର୍ମଚାରୀକି ନେଇଥିଲ। ତମକୁ ଦୃଷ୍ଟିକି ଜଣାପଡ଼ୁନି ଭୁବନେଶ୍ୱର ଚାରିପଟଟା ଦେଖ? ଏ ତମେ ଖାଲି ନନ୍ଦନକାନନ ଦେଖୁଛ କ'ଣ? ଖାଲି ଚନ୍ଦ୍ରଶେଖରପୁର ରୋଡ, ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାରରୁ, ତମେ ଭୁବନେଶ୍ୱରକୁ ଆଖିରେ ରଖ। ସୁରେଶ ମହାପାତ୍ର, କପିଳେଶ୍ୱରରୁ ଜଟଣୀ ଦୁନିଆ ଅଟ୍ଟାଳିକା ସେଠି ଠିଆ ହେଇଛି, ସେ ରୋଡ ଜାମ୍। ସେ ରୋଡକୁ ହାତକୁ ନିଅ, ଚାରିଟିକିଆ ରୋଡ କର। ଏଠି 8 ଟିକିଆ କରିବ, ସେଠି ଚାରିଟିକିଆ କର। ଭୀମଟାଙ୍ଗିରୁ ଜଟଣୀ ସିଧା ଭାୟା ରେତଙ୍ଗ, ସେ ରୋଡଟାକୁ ରିଙ୍ଗ ରୋଡ କର। ଭୁବନେଶ୍ୱର ଚାରିପାଖକୁ ନଜର ରଖ। ହଳଦିଆ ଟୁ ଖୋର୍ଦ୍ଧା ବା ଖୋର୍ଦ୍ଧା ଟୁ ହଳଦିଆ ଚାରିଟିକିଆ କର, ଜାମ୍ ହେଇଗଲାଣି। ଖାଲି ସୁରେଶ ମହାପାତ୍ର ନନ୍ଦନକାନନ ଜୟଦେବ ବିହାର ସେଇଆକୁ ଦେଖିଲେ ହବନି। କପିଳେଶ୍ୱରରୁ ଜଟଣୀ ଚାରିଟିକିଆ ରୋଡ କର, ଭୀମଟାଙ୍ଗିରୁ ସିଧା ରେତଙ୍ଗ ଚାରିଟିକିଆ ରୋଡ କର, ରେତଙ୍ଗ ଦେଇକି ଜଟଣୀ, ଏବଂ ଖୋର୍ଦ୍ଧାରୁ ହଳଦିଆ ତାକୁ ଚାରିଟିକିଆ କର, ଖୋର୍ଦ୍ଧାରୁ କେରଙ୍ଗ ଚାରିଟିକିଆ କର। ରିଙ୍ଗ ବନ୍ଧ ଭଳିଆ କଲେ ଚାରିଆଡ଼େ ଅଟ୍ଟାଳିକା ଠିଆ ହେଇଗଲାଣି, ବସତି ବଢ଼ିଗଲାଣି, ବିଲ୍ଡିଂ ବଢ଼ିଗଲାଣି, ସେଇ ଅନୁସାରେ ରୋଡ଼ ଏପର୍ଯ୍ୟନ୍ତ ଆମେ ଯୋଗେଇ ପାରିନେ। ତେଣୁ କରାଯାଉ, ନନ୍ଦନକାନନ ରୋଡ଼ କରାଯାଉ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏ ତିନିଟା ରୋଡ଼କୁ ଇମିଡ଼ିଏଟ୍ ସେମିତି ସରପ୍ରାଇଜ୍ ଚେକିଂ କରି 3 ମାସରେ ତାକୁ ସାରିବ। ଏଠି ଯେମିତି ଜଟଣୀ କପିଳେଶ୍ୱର ଜଟଣୀ ରୋଡ଼, ଭୀମଟାଙ୍ଗି ଜଟଣୀ ରୋଡ଼ ଏବଂ ଖୋର୍ଦ୍ଧାରୁ ଆମର ହଳଦିଆ ରୋଡ଼, ଖୋର୍ଦ୍ଧାରୁ କେରଙ୍ଗ ରୋଡ଼, ଏ ଚାରିଟା ରୋଡ଼କୁ ତୁରନ୍ତ ହାତକୁ ନେଇ କାମ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।